ଭାଇ, ମ୍ୟାଡାମକୁ ଡାକିବା ନା ନାଇଁ? ଡାକିବା ତାହେଲେ ଠିକ ଅଛି। ବର୍ଷା ମ୍ୟାଡାମ।
ଜମା ପାଟି କରନି ଅଛି। ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି।
ଆଚ୍ଛା,
ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି।
ହଁ,
ତମ ଭଳି ଟୋକାଙ୍କର କିଛି କାମ ନାହିଁ ବୋଲି ଝିଅଙ୍କ ସହିତ ଆପେ ଗପିବାକୁ ଭଲ ପାଆନ୍ତି।
ଝିଅଙ୍କ ପାଖରେ ବସି ଆପେ ଗପିବାକୁ ଭଲ ପାଆନ୍ତି।
ହଁ,
ଆରେ ଭାଇ, ମହୁମାଛି ଫୁଲରେ ନ ବସି କଣ ମଇଳା ଉପରେ ବସନ୍ତି?
ସେଥିପାଇଁ ତ ଝିଅକୁ ଦେଖିଲେ ଟୋକାମାନେ ପୁରା ମାଟିକି ଆମ୍ପୁଡ଼ି ପକାନ୍ତି।
ହଁ, ଆରେ ତମେ ସବୁ ହେଲ ରିଫାଇନ ଚିନି, ମୋ ପୁଅ ଭାଇ ମାନେ ହେଲେ ପିମ୍ପୁଡି।
ଆଚ୍ଛା, ସେଥିପାଇଁ ପୁରା ଲାଗି ଯାଉଛ। ଆଉ ଅନେଇଲ, ଝିଅକୁ କମେଣ୍ଟ ମାରିଲେ କ'ଣ ହବ ଜାଣିଛ?
କଣ କଣ ହବ?
ଜାଣିନ ବୋଧେ? ନାମ ନବ ଆଉ ଥାନାରେ ହୁଅନ୍ତି ବନ୍ଧା।
କହୁନ।
ଆଜିକାଲି ଟୋକା ଝିଅକୁ ଯଦି କମେଣ୍ଟ ମାରନ୍ତି ତାହେଲେ ଥାନାରେ ହୁଅନ୍ତି ବନ୍ଧା।
ଆଚ୍ଛା, ଆରେ ଭାଇ, ଜୀବନ ଗଲେ ବି ଯାଉ, ଜୀବନ ଗଲେ ବି ଯାଉ, ମୋ ପୁଅ ଭାଇ ମାନେ ଛାଡ଼ିବେନି, ସିଏ ହଉଛନ୍ତି କଳା ଚନ୍ଦା।
ଆଚ୍ଛା, ସେମାନେ ପୁରା ଲାଗିକି ରହିବେ। ଆରେ ବା,
ଆରେ ଭାଇ, ମଫସଲି ଝିଅ ବାଡ଼ ଭାଙ୍ଗିବନି ନ ପାଇଲେ ପାଳ କୁଟା। ମଫସଲି ଝିଅ ବାଡ଼ ଭାଙ୍ଗିବନି ନ ପାଇଲେ ପାଳ କୁଟା। ଭାଇ, ସହରୀ ଝିଅକୁ ଜମା ବି ବିଶ୍ୱାସ ନାହିଁ, ଖାଇଯିବେ ଲୁଗାପଟା।
ଆମେ ଗାଈ।
ଆଚ୍ଛା,
ନାଇଁ ନାଇଁ, ମୁଁ ତମକୁ ଗାଈ ଭଳିଆ ଦେଖାଯାଉଛି?
ଆଉ କଣ?
ଆମେ ଝିଅ ସବୁ ଗାଈ ଭଳିଆ ଦେଖାଯାଉଛୁ?
ଆଉ ତମେ ଗାଈ ନୁହଁ କଣ?
ଭଲ ଆଉ। ହଁ, ନିଜ ଗାଁ ବୋଲି ନାଁ କରିଛି ବୋଲି ଭାବିଛ ନା କଣ? ହଁ, ଜମା ସେମିତି ହୁଏନି, ଚୁପଚାପ ଶୁଣ।
କଣ ଶୁଣ କହୁନ?
ହେଲା, ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ବାହାରିବ ଘିଅ।
ଆଚ୍ଛା
ଆରେ ଭାଇ, ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ବାହାରିବ ଘିଅ। ଟ୍ରାକ୍ଟର ଯଦି ଭଡ଼ାରେ ମିଳିବ ତାହେଲେ ଏଭଳି ବଳଦମାନଙ୍କୁ ଘରେ କାହିଁକି ପୋଷିବ?
ଆଚ୍ଛା, ଆମେ ହେଲୁ ବଳଦ।
ଆଉ ତମେ କଣ ଭାବୁଛ କି?
ତେବେ ଟିକେ ପୂର୍ବରୁ କହୁଥିଲ ତମେ ଗାଈ, ମୁଁ କହିଲି ତମେ କହୁଛ ବଳଦ।
ଆଉ କଣ?
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ତ ହେଇଯାଉଛି, ଆପଣମାନଙ୍କ ପାଇଁ ଆଉ ଗୋଟେ ଜବରଦସ୍ତ ରେକର୍ଡ ଡ୍ୟାନ୍ସ ନେଇ ଆସୁଛୁ। ଆଉ ରେକର୍ଡ ଡ୍ୟାନ୍ସଟି ହେଉଛି ଆପଣମାନଙ୍କ ପାଇଁ ନେଇ ଆସୁଛୁ, ସରି, ଗୋଟେ ସୁନ୍ଦର ଗୀତ। ଗୀତଟି ହେଉଛି ଗଜଲ ଗଜଲ।
ଆଳୁ ପତର ସାରୁ ପତର ସେ କି ହୋଇବ ପାନ, ଭୁବନେଶ୍ୱରରୁ ଆସିଛି ମୁଁ ବନ୍ଧୁ, ତମେ କି ବୁଝିବ ମୋ ମନ? ବୁଝି ପାରୁନାହାନ୍ତି ବୋଲି ପଛରେ ରହିଲେ, କଣ କରିବି ମୁଁ?
ଆରେ ଭାଇ, ବେଦ କୁହ, ଶାସ୍ତ୍ର କୁହ, ପୁରାଣ କୁହ, ବେଦ କୁହ, ଶାସ୍ତ୍ର କୁହ, ପୁରାଣ କୁହ, ଏ ନାରୀ ମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ଆଚ୍ଛା ଆଚ୍ଛା,
କଣ ଜାଣିଛ ମ୍ୟାଡାମ?
ତମେ ଜାଣିଛ ମତେ କୁହ।
ସଖିନୀ, ଚିତ୍ରିଣୀ, ପଦ୍ମିନୀ ଆଉ ହସ୍ତିନୀ। ହେଲେ ମୋ ବୋବାଲିଆ ଭାଇମାନେ ନାରୀମାନଙ୍କୁ ଆଠ ଭାଗରେ ବିଭକ୍ତ କରିଛନ୍ତି।
ପୁରା ଆଠ ଭାଗରେ।
ହଁ, ପଚାରୁନ,
ଆଚ୍ଛା, କହିଲେ କହିଲେ କଣ ସବୁ ଜାଣିଛ?
ଶୁଣିବ।
ହଁ କୁହ।
ପତଳି, ମୋଟି, ଡେଙ୍ଗୀ, ଗେଡି, ଗୋରି, କାଳି, ଆଉ ରହିଲା ଶେଷରେ ସାବନୀ ଆଉ ଝାପଡ଼ି।
ହଁ,
ହେଲେ
ଶେଷରେ ଝାପଡ଼ି ବି ଆଡ୍ କରିଦେଇଛ।
ଆଚ୍ଛା, ତମେ ତାର ମହତ୍ଵ ଶୁଣିବନି?
ହଁ, ନିହାତି ଶୁଣିବି। ତମେ ଯେତେବେଳେ କହୁଛ ମୁଁ ଶୁଣିବିନି କେମିତି? କୁହ।
ଚାଲ, କୋଉଠୁ ଷ୍ଟାର୍ଟ କରିବି?
ପତଳି।
ମାନେ ତମେ ପତଳି ନୁହଁ ତ, ସେଇଥିପାଇଁ ବୋଧେ ପତଳିଠୁ ଷ୍ଟାର୍ଟ କରୁଛି।
ଆଚ୍ଛା ହଉ କୁହ।
ଆଜ୍ଞା, ପତଳି ଝିଅଟି ସରୁ ବିରି ପିଠା, ତାର ପାଦ ଖୋଜିବାରେ ଆଶା।
ଆଚ୍ଛା,
ପତଳି ଝିଅଟି ସରୁ ବିରି ପିଠା, ତାର ପାଦ ଖୋଜିବାରେ ଆଶା। ମୋଟିର ଭୋକକୁ ପଖାଳ ନିଅନ୍ତ, ଖାଲି ବଦଳାଉଥାଏ କଂସା।
ହଁ,
ଡେଙ୍ଗି ପାଇଗଲେ ହାଲୁକା ପବନ, ଆଜ୍ଞା ଡେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେବୁଦା ହୁଏ।
ଆଚ୍ଛା,
ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଚାଲୁଆ ଅନାଇଥାଏ।
ଆରେ ବା,
ଆରେ ଭାଇ, ନସର ପସର ଗୋରୀର ନଜର, ନସର ପସର ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏଓଳି ସେଓଳି, ଦିନରେ ଅରୁଆ ଖାଏ। ଆଜ୍ଞା, ସାବନୀ ଝିଅଟି ଗୋଟା ଗୁଜୁରାତି, ସାବନୀ ଝିଅଟି ଗୋଟା ଗୁଜୁରାତି, ଚାରିକି ଚତୁରୀ ଖୁର।
ଆଚ୍ଛା।
ଏ ଝାବଡ଼ି ଝିଅକୁ ବୁଝିବା ମୁସ୍କିଲ, ମାରି ନେଇଯିବେ ବୀର।
କଣ କହିଲ? ମୁଁ ଝାବଡ଼ି? ନାଇଁ, ମୁଁ ତମକୁ ଝାବଡ଼ି ଭଳିଆ ଦେଖାଯାଉଛି?
ତମେ ନୁହଁ ମ୍ୟାଡାମ, ପୁରା ଝିଅ ଜାତି ଗୋରୀ ବିଛୁଆତି କେହି ତ ନୁହନ୍ତି ଭଲ।
ଆଉ ଆଚ୍ଛା,
ପୁରା ଝିଅ ଜାତି ଗୋରୀ ବିଛୁଆତି କେହି ତ ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର, କୁଣ୍ଡେଇ କୁଣ୍ଡେଇ ମଲ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ,
ତମର ବୋଧେ ଯାଦୁ ହେଇଛି, ସେଥିପାଇଁ କୁଣ୍ଡଉଛ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ନେଇଯିବା ଗୋଟିଏ ରେକର୍ଡ ଡ୍ୟାନ୍ସ।
ଆଚ୍ଛା ବନ୍ଧୁ, ଠିକ ଅଛି। ଗ୍ୟାସ୍ ଭଲରେ ଭଲରେ।
ଠିକ ସେମିତି କଥା ଦବ, ହସିବ, ବସିବ, ସବୁ କାମ ସରିଲା ପରେ ପୁଣି ଛୁ। କଥାରେ କଥାରେ କଥା ଦେଇଥିଲି ମରିବା ବଞ୍ଚିବା ଏକା। କଥାରେ କଥାରେ କଥା ଦେଇଥିଲି ମରିବା ବଞ୍ଚିବା ଏକା। କଥା ତ ସରିଲା, କଥା ରହିଲାନି, ଦେଇଦେଲ ମତେ ଧୋକା। ଠିକ ସେମିତି। ଆରେ ଭାଇ, କିଏ କହିବ ନିଶ୍ୱାସ ତୋ ବିନା ମୋ ଚାଲେ ନା, ଆଉ କିଏ କେତେ ଜଣ ଅଛନ୍ତି ସେମିତି କହିବେ ବିଶ୍ୱାସ ତୋ ବିନା ମୋର କିଛି ହୁଏ ନା। କାହାକୁ ବିଶ୍ୱାସ କରିବୁ ଆମେ? ହଁ, ଆଚ୍ଛା ଠିକ ଅଛି ଦର୍ଶକ ମାନେ, ଆମେ ଗୀତ ଶୁଣିବା ନା କଣ କହୁଛନ୍ତି? ଶୁଣିବା? ହଁ, ତ ଠିକ ଅଛି। କଣ? ହଁ, ନିହାତି ଡ୍ୟାନ୍ସ ତ ଦେଖିବା, ତା ପୂର୍ବରୁ ଗୀତ ଟିକେ ହେଇଯାଉ ନା କଣ କହୁଛନ୍ତି? ତ ଆପଣମାନଙ୍କର ସେଇ ପ୍ରିୟ ଭାଇ ଜିତୁ ଭାଇ, ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା, ଦେଖିବା ତାଙ୍କ ନିଶ୍ୱାସ କାହା ବିନା ଚାଲେନି। ଶୁଣିବା ନା କଣ କହୁଛନ୍ତି? ତ ଠିକ ଅଛି।